ପହଲଗାମ ପ୍ରତିଶୋଧ ପାଇଁ ଦିଲ୍ଲୀରେ ବଡ଼ କସରତ। ଗୋଟିଏ ଦିନରେ ବସିଲା ଚାରିଟି କ୍ୟାବିନେଟ୍ ବୈଠକ। ମୋଦି, ଶାହା, ରାଜନାଥ ବି କଲେ ମନ୍ତ୍ରଣା। ସେପଟେ ସିନ୍ଧୁ ଚୁକ୍ତି ପ୍ରସଙ୍ଗରେ ରାତି 8ଟାରେ ବୈଠକ ଡକାଇଲେ ଶାହା। ଯୋଗଦେବେ ଜଳଶକ୍ତି ମନ୍ତ୍ରୀ ସିଆର୍ ପାଟିଲ। ପାକିସ୍ତାନର ଚିକେନ ନେକ୍ ଉପରେ ଭାରତର ଆଖି। ବିଗତ ଯୁଦ୍ଧର ରଣନୀତି ମନେ ପକାଇ ସତର୍କ ହେଲା ପାକିସ୍ତାନ। ସିଆଲକୋଟରେ ମୁତୟନ କଲା ଅତ୍ୟାଧୁନିକ ରାଡାର ସିଷ୍ଟମ। ପିଓକେକୁ ବିମାନ ଚଳାଚଳ ବାତିଲ। ଯୁଦ୍ଧ ପାଇଁ ଭାରତ କରୁଛି କ୍ଷେତ୍ର ପ୍ରସ୍ତୁତି। ପାକ୍ ସୂଚନା ପ୍ରସାରଣର ମନ୍ତ୍ରୀ ଅତାଉଲ୍ଲା ତରାର କହିଲେ, ଅପରେସନ ମୋଡରେ ରହିଛି ଭାରତ। 24ରୁ 36 ଘଣ୍ଟା ମଧ୍ୟରେ କରିପାରେ ଆକ୍ରମଣ, ରହିଛି ଠୋସ୍ ଗୁଇନ୍ଦା ସୂଚନା। କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି। ପ୍ରଥମ ଥର ଜାତିଭିତ୍ତିକ ଜନଗଣନା କରିବେ କେନ୍ଦ୍ର ସରକାର, ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କଂଗ୍ରେସକୁ କଲେ ସିଧା ଟାର୍ଗେଟ। କହିଲେ, ଜାତିଗତ ଜନଗଣନାକୁ ନେଇ କେବଳ ରାଜନୀତି କରୁଛନ୍ତି ବିରୋଧୀ। ଅକ୍ଷୟ ତୃତୀୟାରେ ଚାଷୀଙ୍କ ଆକାଉଣ୍ଟକୁ ଗଲା ସିଏମ୍ କିଷାନ ଟଙ୍କା। 51 ଲକ୍ଷ ଚାଷୀଙ୍କୁ ପଠାଗଲା ପ୍ରାୟ 1025 କୋଟି। ସେପଟେ ଓୟୁଏଟି ଫାର୍ମରେ ଅଖିମୁଠି ଅନୁକୂଳ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ଓଡ଼ିଶା ଚାଷୀଙ୍କ ମୁଣ୍ଡ ପିଛା ଆୟ ଦେଶରେ ଦ୍ୱିତୀୟ। ପବିତ୍ର ଅକ୍ଷୟ ତୃତୀୟାରେ ଆରମ୍ଭ ହେଲା ରଥ ନିର୍ମାଣ। ଆଜ୍ଞାମାଳ ବିଜେ ପରେ ସୁନା କୁରାଢ଼ୀରେ ରଥ ଖାଟ ଛେଦନ କରି ରଥ ନିର୍ମାଣ ଅନୁକୂଳ କଲେ ବିଶ୍ୱକର୍ମା ସେବାୟତ। ସେପଟେ ଆଜିଠୁ ନରେନ୍ଦ୍ର ପୁଷ୍କରିଣୀରେ ଆରମ୍ଭ ହେଲା ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା। କାଳବୈଶାଖୀ ବର୍ଷା କରୁଛି କଲବଲ। ରାଜ୍ୟରେ ଆଉ 4 ଦିନ ରହିବ ପଶ୍ଚିମା ଝଡ଼ ପ୍ରଭାବ। ଆଗାମୀ 24 ଘଣ୍ଟାରେ 29 ଜିଲ୍ଲାକୁ ଝଡ଼ ବର୍ଷା ଆଲର୍ଟ। ଉତ୍ତର ଓ ଦକ୍ଷିଣ ଓଡ଼ିଶାର 9 ଜିଲ୍ଲାରେ କୁଆପଥର ମାଡ଼ ନେଇ ଅରେଞ୍ଜ ଆଲର୍ଟ ଜାରି।